ପୁଣି ସାମ୍ନାକୁ ଆସିଲା ବିଜୁ ସ୍ବାସ୍ଥ୍ୟ କାର୍ଡର ବାସ୍ତବ ଚିତ୍ର। ହସ୍ପିଟାଲରେ କାମ ଦେଲାନି ନୂଆ ବିଜୁ ସ୍ବାସ୍ଥ୍ୟ କାର୍ଡ। ରୋଗ ଶର୍ଯ୍ୟାରେ ପଡ଼ିଛି ରୋଜଗାରିଆ ପୁଅ। ଡାକ୍ତରଖାନାର କର୍ତ୍ତୃପକ୍ଷ କଲେ ରୋକଠୋକ ମନା। ସରକାରଙ୍କ ବିଜୁ ସ୍ବାସ୍ଥ୍ୟ କାର୍ଡକୁ ନେଇ ତେଜୁଛି ଜନ ଅସନ୍ତୋଷ। ସରକାର କହିଲେ ଗରିବ ଲୋକଙ୍କୁ ବିଜୁ ସ୍ବାସ୍ଥ୍ୟ କାର୍ଡ ଭରସା। ମହିଳା ଏବଂ ପୁରୁଷମାନଙ୍କ ଉନ୍ନତ ଚିକିତ୍ସା ପାଇଁ ସରକାର ଦେବେ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ ବିଜୁ ସ୍ବାସ୍ଥ୍ୟ କାର୍ଡକୁ ନେଇ ସରକାର କେତେ ମିଛ ପ୍ରଚାର କରୁଥିଲେ ତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅଡ଼ା ପଞ୍ଚାୟତ ନରସିଂହପୁର ଗାଁର ଲକ୍ଷ୍ମଣ ସ୍ୱାଇଁଙ୍କ ପୁଅ ଜ୍ଞାନବ ସ୍ୱାଇଁ। ପୁଅର ଅସୁସ୍ଥତା ଦେଖି ବାପା ମା ଦୁଇ ଜଣ ତାକୁ ହସ୍ପିଟାଲ ନେଇଯାଇଥିଲେ। ଡାକ୍ତର କହିଲେ ଅପରେସନର ଆବଶ୍ୟକତା ରହିଛି, ସେଥିପାଇଁ ବହୁ ଟଙ୍କାର ଆବଶ୍ୟକତା ରହିଛି। ଦିଓଳି ଦିମୁଠା ଖାଇବା କଷ୍ଟକର, ଏତେ ଟଙ୍କା ଆଣିବେ ବା କୋଉଠୁ? ଶେଷରେ ବିଜୁ କାର୍ଡ ଧରି ହସ୍ପିଟାଲରେ ପହଞ୍ଚିଥିଲେ। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋକଠୋକ କହିଥିଲେ ଏଠି ବିଜୁ ସ୍ବାସ୍ଥ୍ୟ କାର୍ଡ କାମ ଦେଉନି। ଶେଷରେ ରୋଗିଣା ପୁଅକୁ ଧରି ଫେରି ଆସିଥିଲେ ଏଇ ବାପା ମା ଦୁଇ ଜଣ।
ମୁଁ ପାଠପଢ଼ା ସାରିକି ଗରିବ ଯେହେତୁ ବାହାରକୁ ଯାଇଥିଲି କାମ କରିବା ପାଇଁ। ବାହାରେ ପେଟ ବିନ୍ଧାବିନ୍ଧି କରିବାରୁ ମୁଁ ଘର ପାଖକୁ ପଳେଇ ଆସିଲି। ଘର ପାଖରେ ଆସିକି ଡକ୍ଟର ଦେଖେଇବାକୁ ଗଲି। ଡକ୍ଟର ଦେଖେଇକି ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ କିଛି ଦିନ ତାପରେ ଡକ୍ଟର କହିଲେ କି ଅପରେସନ୍ ହେବ, ଏଇଟା ଆପେଣ୍ଡିସାଇଟିସ୍ ଷ୍ଟୋନ୍ ହେଇଛି, ଅପରେସନ୍ ହେବ। ଅପରେସନ୍ ହେବା ପାଇଁକି ପଇସା ଆମ ପାଖରେ ନାହିଁ, ଗରିବ ଯେହେତୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଥିଲା ଆମ ପାଖରେ, ନେଇକି ଦେଖେଇଲୁ। ସାର୍ କହିଲେ କି ଏଥିରେ ହେଉନାହିଁ। ଆମେ ପଚାରିଲୁ କାହିଁକି ହେଉନି? ଏଥିରେ ହେବନି, ଏଇଟା ମିଛରେ ଛପେଇଛନ୍ତି ଖାଲି।
କ'ଣ ହେବ, ଛୁଆଟିର ଏଇ ଷ୍ଟୋନ୍ ଆପେଣ୍ଡିସାଇଟିସ୍ ହେଇଛି। ମେଡ଼ିସିନ ବହୁତ ବାଇରେ ଥିଲା, ପୁଅ ପଢ଼ି ସାରିକି ଯାଇକି ବାଇରେ ଥିଲା, ଆସିକି ବାଇରେ ପହଞ୍ଚିଲା ଯେତେବେଳେ ପେଟ ବିନ୍ଧାବିନ୍ଧି କଲା, ଯେତେବେଳେ ଘେନିକି ଆସିକି ପହଞ୍ଚିଲୁ ଘର କତିରେ, ବହୁତ ପଇସାର ମେଡ଼ିସିନ ଦେଇସାରିଲୁଣି, ସେ କିଛି କାମ କରୁନି। କହିଲେ ଅପରେସନ୍ କରତେ। ଅପରେସନ୍ ନେଇକି ଯାଇଥିଲୁ, ପ୍ରାଇଭେଟ୍ ମେଡ଼ିକାଲକୁ ନେଇକି ଯାଇଥିଲୁ। ସିଏ ସାର୍ କହୁଛନ୍ତି ଅପରେସନ୍, ସେ ଯେଉଁ କାର୍ଡ଼ ଦେଇଥିଲେ ବିଜୁ ଯୋଜନାର ଯେଉଁ କାର୍ଡ଼, ସେ କାର୍ଡ଼ ହିସାବରେ ମନା କରୁଛନ୍ତି, ନା ଅପରେସନ୍ ହେବନି। ତାହେଲେ ସେ କାର୍ଡ଼ ଆଉ ଆମର ଦେଇକି ଆମକୁ ଲାଭ କ'ଣ? ତାହେଲେ ମିଛରେ ଏଗୁଡ଼ା ସବୁ କାର୍ଡ଼ ଦେଇଛନ୍ତି ଛପେଇକି। ଆଉ ଏଇରକମ ହଇରାଣ, ମୋ ଛୁଆଟିକି କେମିତି ସୁସ୍ଥ କରିମି, ଅପରେସନ୍ କେମିତି କରିମି, କ'ଣ କରିମି? ନିହାତି ଗରିବ ଲୋକ।
ରାଜ୍ୟ ସାରା ଚହଳ ପଡ଼ିଛି ବିଜୁ ସ୍ବାସ୍ଥ୍ୟ କାର୍ଡ ଗରିବ ଲୋକଙ୍କର ସାହା ଭରସା। କିନ୍ତୁ ଏ ଗୋଟିଏ ଘଟଣା ନୁହେଁ, ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି। ବିଜୁ ସ୍ବାସ୍ଥ୍ୟ କାର୍ଡ ସହ ଯୁକ୍ତି କରିଥିବା ହସ୍ପିଟାଲଗୁଡ଼ିକ ମଧ୍ୟ ମୁହଁ ଫେରାଇ ନେଉଛନ୍ତି। ତେବେ ଯଦି ଜଣେ ଗରିବ ଲୋକ ବିଜୁ ସ୍ବାସ୍ଥ୍ୟ କାର୍ଡରୁ ଉପକୃତ ହୋଇପାରୁନି, ତେବେ ସରକାରଙ୍କ ଏ ପ୍ରଚାର କ'ଣ ପାଇଁ? ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।